ଏ ନାଦିଲାରେ, ନାଦିଲାରେ, ନାଦିଲାରେ।
କେହି ନାହାନ୍ତି ମୋ ସାଙ୍ଗରେ ଓଦା ହେବାକୁ।
ଠିକ ଅଛି ଭାଉଜ, ଭାଉଜ, ଗୋଟେ ମିନିଟ୍ ରୁହ, ମୁଁ ଗାମୁଛା ଫାମୁଛା ନେଇ ଜଲ୍ଦି ଯାଉଛି। ତମେ ରେଡି ହେଇକି ଥାଅ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି ତମେ, ଠିକ ଅଛି? ଓହୋ, ଭାଉଜଙ୍କର ପାର୍ଟ 2, ମାନେ ସେକେଣ୍ଡ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିଯାଇଛି। ଭାଉଜ ଆମର ଆସିଛନ୍ତି ଛାତ ଉପରକୁ କୁଆଡ଼େ? ବର୍ଷାରେ ଓଦା ହେବା ପାଇଁ।
ये शब्द ही अपने आप में बहुत डरावना है।
କିନ୍ତୁ ଭାଉଜଙ୍କର କଷ୍ଟ୍ୟୁମ୍ ଦେଖିଲା ବେଳକୁ ମୋତେ ଲାଗୁନି ଇଏ ଓଦା ହେବା ପାଇଁ ଆସିଛନ୍ତି, ଇଏ ଆସିଛନ୍ତି ଆମମାନଙ୍କୁ ପରିଦର୍ଶନ କରିବା ପାଇଁ। ତ ଭିଡ଼ିଓଟାକୁ ତ ଷ୍ଟାର୍ଟ କରିବା। ଆପଣମାନେ ପୂର୍ବ ଭାଉଜଙ୍କର ଯେଉଁ ଭିଡ଼ିଓଟାକୁ ଏତେ ମାତ୍ରାରେ ଭଲ ପାଇବା ଦେଲେ, ସେଥିପାଇଁ ମୁଁ ଚାଲିଛି ଭାଉଜଙ୍କର ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖକୁ ଜବରଦସ୍ତ ଭାବରେ ନେଇକି ଆସିବି। ତ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଲାଇକ୍ କରିବା, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ଭାଇ ଜାଣିତ ଭାଇ, ଆପଣଙ୍କ ଭାଇ କାରିଗର, ସେ ସେଥିପାଇଁ ଏଇ ସବୁ ଟାଇପ୍ର ଭିଡ଼ିଓ ନେଇକି ଆସିଛି, କାହିଁକିନା ଆମେ ହେଉଛୁ କ'ଣ କଟକ ଟୋକା।
ମୁଁ କେତେବେଳୁ ରେଡି ହେଇକି ଥିଲି, ବର୍ଷା କେତେବେଳେ ହବ।
वाह, क्या सीन है! वाह, क्या सीन है!
ଭାଉଜ, ତମେ ଯୋଉ ରେଡି ହେଇକି ଆସିନ କି, ଏଟାକୁ ରେଡି ହବା କହନ୍ତିନି। କୁଆଡ଼େ ମାର୍କେଟକୁ ଯାଇଥିଲେ, ଆସିଲା ପରେ ଯୋଉ ଖୋଲି ଖାଲି ଦେଇ ରଖି ଦିଅନ୍ତି, ଏଟାକୁ ସେଇଆ କୁହନ୍ତି। ଏଟାକୁ ରେଡି ହବା ଜମା ବି କୁହନ୍ତିନି।
ମୁଁ କେତେବେଳୁ ରେଡି ହେଇକି ଥିଲି, ବର୍ଷା କେତେବେଳେ ହବ, ମୁଁ ଛାତକୁ ଯାଇ ଓଦା ହେବି।
ବର୍ଷାରେ ଓଦା ହବା ପାଇଁ ହେଲେ ଏମିତିଆ ରେଡି ହୁଅନ୍ତି, ମୁଁ ଆଜି ପ୍ରଥମ ଥର ଜାଣିଲି। ସେଥିପାଇଁ ଆପଣମାନେ ଯୋଉମାନେ ସବୁ ବର୍ଷାରେ ଓଦା ହେବାକୁ ଚାହୁଁଛନ୍ତି, ଏଇ ଟାଇପ୍ର ରେଡି ହେବେ, ଠିକ ଅଛି? ଆଉ ରେନିକୋଟ ଫେନିକୋଟ ଛତା ଧରିକି ଜମା ବି ଯିବେନି।
ବର୍ଷା କିନ୍ତୁ ମଝିରେ ମଝିରେ ଛାଡ଼ି ଯାଉଛି, ତ ଛାଡ଼ି ମୁଁ ରେଡି ହେଲା ବେଳକୁ ବର୍ଷା ଛାଡ଼ି ଯାଉଛି।
ନାଇଁ ଭାଉଜ, ତମେ ଆଉ ରେଡି ହବନା। ତମେ ଯେତିକି ରେଡି ହେଇଛ ବହୁତ ବଢିଆ ଦେଖାଯାଉଛି। ତମେ ଯଦି ଆଉ ରେଡି ହବ ନା, ଲୋକମାନେ କ'ଣ କ'ଣ ଏଠିକି ଆସି ସୋସିଆଲ ମିଡିଆରେ କରିବେ ଭାଇ, ସେଗୁଡ଼ା ମୁଁ ଆଉ ସମ୍ଭାଳି ପାରିବିନି।
Are you comedy me?
ଏବେ ଟିକେ ଟିକେ ବର୍ଷା ହଉଛି, ମୋତେ ଭଲ ଲାଗୁନି। ଟିକେ ଜୋରେ ବର୍ଷା ହବା ଦରକାର।
ଆରେ ଇନ୍ଦ୍ର ମହାରାଜ, ଏ ଟିକେ ଟିକେ ବର୍ଷା ଭାଉଜକୁ କାମ ଦଉନି, ଟିକେ ଜୋରେ ବର୍ଷା କର।
ଆଉ କ'ଣ କରିବା, ଆଉ ଟିକେ ପରେ ଭିଡ଼ିଓ ପୁଣି କରିବା ଆଉ।
ଏ ହେ, ବର୍ଷା ହେଲାନି, ବର୍ଷା ହେଲାନି, ଭାଉଜ ଘରକୁ ଯିବାକୁ ବାହାରିଲାଣି। ଏ ହେ, ନାଦିଲାରେ, ନାଦିଲାରେ, ନାଦିଲାରେ। ଇନ୍ଦ୍ର ସରକାର ଯାହା ବଢିଆ କି ବର୍ଷାଟା ତମେ ନାଦିବା ଆରମ୍ଭ କରିଦେଇଛ। ଏ ହେ ଭାଉଜ, ଏମିତି ହାତ ଖୋଲି ଇନ୍ଦ୍ର ଡାକନି, ଇନ୍ଦ୍ର ତମ ଉପରେ ଗଳି ପଡିବେ ନହେଲେ। ଆରେ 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 ଆରେ, କଣ ଗୋଟେ ଦୁଶିଲା? ଆରେ ଆରେ, ନେଳିଆ କଲର ଛତା ନା କଣ? ଓହୋ, ତା ମାନେ ଭାଇ ଆମର ଭିଡିଓ କରୁଛନ୍ତି ତାଙ୍କ ସ୍ତ୍ରୀ ଗାଧେଇଲା ବେଳେ। ଭାଇ ମାନେ ତାଙ୍କ ସ୍ୱାମୀ। ଭାଇ, ତାଳି ଗୋଟେ ହବା ନିହାତି ଦରକାର ଭାଇଙ୍କ ପାଇଁ, ଯିଏ ଏତେ କଷ୍ଟରେ ଭିଡିଓ କରୁଛନ୍ତି ଛତା ଧରି ତାଙ୍କ ସ୍ତ୍ରୀର ଏମିତି ଅବସ୍ଥାରେ।
ଆପଣମାନେ କେବେ ବର୍ଷାରେ ଭିଜୁଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ।
ଭାଉଜ, ମୁଁ ବହୁତ କମ୍ ଭିଜିଛି। ଯେତେବେଳେ ମୁଁ ଅଫିସରୁ ଘରକୁ ଆସେ ନା, ଟିକେ ଟିକେ ଝିପିରି ଝିପିରି ବର୍ଷାରେ ଓଦା ହେଇଯାଏ। ନହେଲେ ଯଦି ଜୋରରେ ବର୍ଷା ହଉଥାଏ, ମୁଁ କୋଉଠି ସାଇଡରେ ଠିଆ ହେଇଯାଏ। କିନ୍ତୁ ତମେ ଏଇ ଅବସ୍ଥାରେ ଯଦି ଗାଧେଇବ ବର୍ଷାରେ ଆଉ ଡାକିବ, ଭାଇ ଯିଏ ନାହିଁ ସିଏ କଣ, ମୁଁ ତ ଭାଇ ଆଗେ ଯିବି ଓଦା ହେବା ପାଇଁ, ଆଉ ସାଙ୍ଗରେ ନେଇକି ଯିବି କାହାକୁ? ତମକୁ।
देखा देखा, आ गए अपनी औकात पे।
କେହି ନାହାନ୍ତି ମୋ ସାଙ୍ଗରେ ଓଦା ହେବାକୁ।
ଇସ୍, ଭାଉଜ ଡାକିଲେଣି ତାଙ୍କ ସାଙ୍ଗରେ ବର୍ଷାରେ ଓଦା ହେବାକୁ।
କେହି ନାହାନ୍ତି ମୋ ସାଙ୍ଗରେ ଓଦା ହେବାକୁ।
ଠିକ ଅଛି ଭାଉଜ, ଭାଉଜ, ଗୋଟେ ମିନିଟ୍ ରୁହ, ମୁଁ ଗାମୁଛା ଫାମୁଛା ନେଇ ଜଲ୍ଦି ଯାଉଛି। ତମେ ରେଡି ହେଇକି ଥାଅ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି ତମେ, ଠିକ ଅଛି?
ଟିକେ ଟିକେ ବର୍ଷା ଛାଡ଼ିଗଲା।
ଏ ହେ, ବର୍ଷାଟା ଛାଡ଼ିଗଲା, ମୁଁ ବାହାରୁ ବାହାରୁ।
ଛାଡ଼ିଗଲା ବର୍ଷା।
ଆରେ ଆରେ ଆରେ, ଇଏ କଣ ଛପ ଛପ ସାଉଣ୍ଡ?
ପାଣି ଅଧିକ ନାହିଁ।
ସରି ସରି, ଇଏ ଗୋଡ଼ର ପାଣି ସାଉଣ୍ଡ, ମୁଁ ଅଲଗା କିଛି ସାଉଣ୍ଡ ଭାବି ଦେଇଥିଲି।
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ବର୍ଷା ତ ଛାଡ଼ିଗଲା, ଆଉ ମୁଁ କ'ଣ କରିବି? ନିଜେ ଗାଧେଇ ପଡୁଛି, ଓଦା ହେଇଯାଉଛି ଛାତ ଉପରେ ଆଉ।
ବର୍ଷା ଛାଡ଼ିଗଲେ ବି ଭାଉଜ ଆମର ଷ୍ଟପ୍ ହେବେନି ଗାଧେଇବାରୁ। ଭାଉଜକୁ ଗାଧେଇବା ଦରକାର, କାହିଁକିନା ଭାଉଜ ଆମର ସପ୍ତାହେ 2 ସପ୍ତାହ ହେଲାଣି ଗାଧେଇ ନାହାନ୍ତି। ତ ସେ ଯୋଉଠି ଯୋଉଠି ଟିକେ ପାଣି ପାଉଛନ୍ତି ଗାଧେଇ ପଡୁଛନ୍ତି। ସେଥିପାଇଁ ତମେ ଖରାପ ଭାବନି, ଠିକ ଅଛି? ଭାଇ ଆମର ଘରେ ବା ବାଥରୁମ୍ ବନେଇନାହାନ୍ତି, ସେ ଭାଉଜ ଆମର କ'ଣ କରିବେ? ନାଳ ନର୍ଦ୍ଦମା ଯୋଉଠି ପାଇବେ ସେଇଠି ଗାଧେଇ ପଡ଼ିବେ।
ବାଏ ବାଏ, ମୋ ଗାଧୁଆ ସରିଗଲା।
ଗାଧେଇବା ତ ଦେଖେଇଦେଲ, ଆଉ କେମିତି ଚେଞ୍ଜ କରୁଛ, କେମିତି ବଦଳୁଛ, ସେଇଟା ବି ଦେଖେଇ ଦଉନ, ସମସ୍ତେ ଦେଖିଦିଅନ୍ତୁ। ଭାଇ, ଲାଜ ସରମ ଟିକେ ନାହିଁ ତ କ'ଣ କହିବି ଭାଇ? ମଜାମସ୍ତି କରିବା ଆମେ ଏଠି ଟିକେ ସିରିୟସ୍ ଉପରକୁ ଆସେ। ତ ଭାଉଜ ଜଣକ ଏବେ ନୂଆ ନୂଆ ବ୍ଲଗ ଆରମ୍ଭ କରିଛନ୍ତି, ଠିକ ଅଛି? ତ ବ୍ଲଗରେ ଏମିତି ଅଶ୍ଳୀଳ ସବୁ ସେମାନେ ଦେଖାଉଛନ୍ତି, ମାନେ ନ କହିବା ଭଲ। ଭାଇ, ସ୍ୱାମୀ ତାଙ୍କର ସାମ୍ନା କଣ, ସ୍ୱାମୀ ଖାଲି କ୍ୟାମେରା ଧରିକି ସାମ୍ନାରେ ବସୁଛନ୍ତି, ଭାଉଜ ଆମର ସବୁ କିଛି ଖୋଲିକି ଥୋଇ ଦଉଛନ୍ତି, ଠିକ ଅଛି? ତ ପ୍ରଥମ ଭିଡ଼ିଓରେ ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ ଯେ ଭାଇ, ଏଇ ଭାଉଜ ଜଣଙ୍କର ମାନେ ବ୍ଲଗ ଚ୍ୟାନେଲର ନାଁ କ'ଣ, ନାଁ କ'ଣ କୁହନ୍ତୁ। କାହିଁକିନା ମୁଁ ସେଥିରେ ବ୍ଲଗ ଚ୍ୟାନେଲର ତାଙ୍କର ନାଁ କରୁଥିଲି, କାହିଁକିନା ମୁଁ କହିଦେବି ମାନେ ଆପଣମାନେ ଯାଇକି ତାଙ୍କ ଭିଡ଼ିଓ ସବୁ ଦେଖିବେ, ଆଉ ଏଠି ରୋଷ୍ଟ ତାଙ୍କର ଆଉ ଦେଖିବେନି, କାରଣ ସେଠି ଆପଣଙ୍କୁ ଫୁଲ୍ ଭିଡ଼ିଓ ସବୁ ମିଳିଯିବ। ସେଥିପାଇଁ ମୁଁ ଗୋଟେ କାମ କରନ୍ତୁ, ଯଦି ଆପଣମାନେ ଏଇ ଭିଡ଼ିଓରେ 1K like କରିଦିଅନ୍ତି, ତେବେ ମୁଁ ଆ ପର ଭିଡ଼ିଓରେ ଭାଉଜଙ୍କର ଆଇଡି ଆପଣଙ୍କୁ ମେନସନ୍ କରିଦେବି ମୋର ତଳେ, ଠିକ ଅଛି? ତ ତା ପାଇଁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ଭିଡ଼ିଓ ଯେଉଁ ବହୁତ ମାତ୍ରାରେ ଲାଇକ୍ କରିବାକୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବାକୁ, ଭିଡ଼ିଓ ବହୁତ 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 ମାତ୍ରାରେ ଭଲ ପାଇବାକୁ ପଡ଼ିବ। ତ ମୁଁ ଏଇଠି ଗୋଟେ କଥା କହିବି, ମାନେ ଆପଣମାନେ ଯୋଉଠି ବି ଭାଉଜ ଦେଉଛନ୍ତି, ତାଙ୍କୁ ଭାଇ କଞ୍ଚା ବିଲାତି, ସଢ଼ା ବିଲାତି ଆଉ ସଢ଼ା ଅଣ୍ଡା ତା ଦ୍ୱାରା ସ୍ୱାଗତ କରନ୍ତୁ। ତା ଦ୍ୱାରା ଭାଉଜଙ୍କର ଆମର ଏମିତି ଟାଇପ୍ର ବ୍ଲଗ୍ କରିବା ବନ୍ଦ ହେଇଯିବ। ତ ଆମେ ରୋଷ୍ଟ କରିବାର ମତଲବ ହିଁ ଏଇଆ, ଭାଉଜ ଆମର ଟିକେ ଭଲ ରାସ୍ତାକୁ ଆସନ୍ତୁ। ତାଙ୍କୁ ଭଲ ରାସ୍ତା ଆସିବା ଦ୍ୱାରା ଭାଇ ଓଡ଼ିଶାରେ ଥିବା ସମସ୍ତ ଓଡ଼ିଶାବାସୀ ଯେତେ ସବୁ ଲେଡ଼ିଜ୍ ଅଛନ୍ତି, ସମସ୍ତେ ଭଲ ଶିକ୍ଷା ପାଇବେ। ଭାଇ, ଏଇସବୁ ଟାଇପ୍ର ଦେଖିବା ଦ୍ୱାରା ସେମାନେ ସବୁ କ'ଣ ଶିଖିବା ପାଇବେ? ଭାଇ, ଆମ ସୋସିଆଲ ମିଡ଼ିଆକୁ ଏମିତି ଖରାପ କରି ଏମାନେ ରଖୁଛନ୍ତି ଯେ ମାନେ ଆମମାନଙ୍କୁ ସୋସିଆଲ ମିଡ଼ିଆରେ ପଶିବାକୁ ହିଁ ଖରାପ ଲାଗୁଛି। ତ ମୁଁ ଯାହା କହିବାକୁ ଚାହୁଁଛି ସବୁ ଆପଣମାନେ ବୁଝିପାରୁଥିବେ। ତ ଆପଣମାନେ ଯେଉଁମାନେ ସବୁ ହସିଛନ୍ତି, ଅବିକା ଯାଏଁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଅବିକା ଯାଏଁ ଆହୁରି ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଜଲ୍ଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ନେକ୍ସଟ ଭିଡ଼ିଓ। Tata, bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.